ଦୁର୍ବଳ ହାତକୁ କେମିତି କରିବେ ପୂରା ସବଳ? ବିଜୟ କି ପ୍ରକାର ପ୍ରୟୋଗ କରିବେ କୌଶଳ? କଂଗ୍ରେସ ଆଗରେ ବିଜେଡି ହେଉଛି ମହାବଳ। ବିଜୟଙ୍କ କର୍ପୋରେଟ୍ ଲିଙ୍କ ଅଛି ପ୍ରବଳ। ବିଜୟଙ୍କ ପଛରେ ଅଛି କି ରିଟାୟର୍ଡ ବ୍ୟୁରୋକ୍ରାଟ୍ ବଳ? ଦୀପ ଲିଭି ଯାଉଥିବା କଂଗ୍ରେସ ପାଇଁ ବିଜୟ ନିଶ୍ଚୟ ସମ୍ବଳ। ଭୁବନେଶ୍ୱର ଏମ୍ପି ନହେଲେ ପାରଳାଖେମୁଣ୍ଡି ଏମ୍ଏଲ୍ଏ ଟିକେଟ୍ ଦେଇପାରେ ଦଳ। ଚାଲାକ ଚତୁର ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ବିଜୟ ପଟ୍ଟନାୟକ କାହିଁକି ଯୋଗଦେଲେ କଂଗ୍ରେସରେ, ତାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଏକଦା ବିଜେଡି ସହ ଭଲ ସମ୍ପର୍କ ରଖୁଥିବା ବିଜୟ ବାବୁ ହଠାତ୍ କାହିଁକି ନବୀନ ବିରୋଧୀ ହେଲେ? ଓଡ଼ିଶାରେ କୁଶାସନ ଚାଲିଛି କହିବା ସହ ନବୀନ ବାବୁ ଆଉ ଆଗ ଭଳି ନାହାନ୍ତି ବୋଲି ମଧ୍ୟ କହିଲେ। ଏକଦା ନବୀନ ପଟ୍ଟନାୟକ ଏବଂ ବିଜେଡି ସହ ଭଲ ଆକ୍ସେସ୍ ଥିଲା ବିଜୟଙ୍କର। ଏପରିକି ବିଜୟ ବାବୁଙ୍କ ଅନେକ ପରାମର୍ଶ ନବୀନ ମଧ୍ୟ ଗ୍ରହଣ କରୁଥିବା ଚର୍ଚ୍ଚା ହେଉଥିଲା। ହେଲେ ଗତ କିଛି ବର୍ଷ ହେବ ନବୀନଙ୍କ ସହ ବିଜୟଙ୍କ ରିଲେସନ ପୁରା କଟ୍ ହୋଇଯାଇଥିବା କୁହାଯାଉଛି। ନବୀନ ନିବାସରେ ଯେଉଁ ଅବାଧ ପ୍ରବେଶ ଥିଲା ତାହା ମଧ୍ୟ ଆଉ ନାହିଁ। ଅନେକ ସମୟରେ ନବୀନ ଗୋଟିଏ କୋଟେରୀ ଦ୍ୱାରା ପରିଚାଳିତ ହେଉଥିବା ଅଭିଯୋଗ ହୁଏ। ଏଥିପାଇଁ ହୁଏତ ବିଜୟ ବାବୁ ରାଜନୀତିରେ ପ୍ରବେଶ କରି ନବୀନ ଏବଂ ବିଜେଡିକୁ ମାତ୍ ଦେବା ପାଇଁ ଚିନ୍ତା କରିଥାଇ ପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ବିଜୟଙ୍କ କର୍ପୋରେଟ୍ ୱାର୍ଲଡ ସହ ଭଲ ସମ୍ପର୍କ ରହିଛି। ସେ ମୁଖ୍ୟ ଶାସନ ସଚିବ ଥିବାବେଳେ ଅନେକ କର୍ପୋରେଟ୍ ହାଉସ୍ ସହ ତାଙ୍କର ଉତ୍ତମ ସମ୍ପର୍କ ଥିଲା। ଏପରିକି ଅବସର ପରେ ବେଦାନ୍ତ ପାଇଁ କାମ ବି କରିଛନ୍ତି।
ମୁଁ ଯେଉଁ ନବୀନ ବାବୁଙ୍କ ପାଖରେ ଥିଲି, ବର୍ତ୍ତମାନ ମୁଁ ଯାହାଙ୍କୁ ଦେଖୁଛି ସିଏ ତାଙ୍କ ଭିତରେ ବହୁତ ଫରକ, ଆକାଶ ପାତାଳର ଫରକ। ସିଏ ସେଇ ନବୀନ ବାବୁ ଆଉ ହେଇକି ରହିନାହାନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର ରାଜନୀତି ଏଭଳି ଏକ ଅବସ୍ଥାରେ ପହଞ୍ଚିଛି ଯେଉଁଠିକି ଗୋଟେ ଷ୍ଟ୍ରଙ୍ଗ ଅଲ୍ଟରନେଟିଭ, ଗୋଟେ ବିକଳ୍ପର ଆବଶ୍ୟକତା ରହୁଛି। ମୁଁ ଦେଖିଲି କଂଗ୍ରେସ ହିଁ ସେଇଭଳି ଗୋଟିଏ ବିକଳ୍ପ ହେଇପାରିବ। ପରିବର୍ତ୍ତନ ତ ଅବଶ୍ୟମ୍ଭାବୀ, କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ତେଣୁ ଚେଷ୍ଟା କଲେ, ଇଚ୍ଛା ଶକ୍ତି ଥିଲେ, ମନୋବଳଟାକୁ ଯଦି ସୁଦୃଢ଼ କରାଯାଏ, ତାହେଲେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ।
ବିଜୟ ବାବୁଙ୍କ ପରିବାର ରାୟଗଡ଼ା ଗୁଣପୁର ଅଞ୍ଚଳର। ତେବେ ଆଗାମୀ ଦିନରେ ବିଜୟ ବାବୁ ପାରଳାଖେମୁଣ୍ଡିରୁ ବିଧାୟକ ନହେଲେ ଭୁବନେଶ୍ୱରରୁ ଏମ୍ପି ସିଟ୍ରେ ଲଢ଼ିପାରନ୍ତି ବୋଲି କୁହାଯାଉଛି। ସେ ନିଜେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ଶାସନ ସଚିବ ଥିଲେ ମଧ୍ୟ ବିଜେଡିର ଏମ୍ପି ଏବଂ ଏମ୍ଏଲ୍ଏଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା। ବିଜେଡି ନିର୍ବାଚନ କେମିତି ଜିତୁଥିଲା ସେ ଫର୍ମୁଲା ବିଜୟ ବାବୁଙ୍କୁ ଠିକ୍ ଜଣାଅଛି। ତେବେ ବିଜୟଙ୍କ କଂଗ୍ରେସରେ ଯୋଗଦାନ ଦଳକୁ ବଳ ଦେବ ବୋଲି କଂଗ୍ରେସ କହିଥିବା ବେଳେ ବିଜେଡି ଏବଂ ବିଜେପି ମଧ୍ୟ ତାଙ୍କ ପକ୍ଷ ରଖିଛନ୍ତି।
ସେ ଜାଣିଛନ୍ତି ଆଗାମୀ ଦିନରେ କଂଗ୍ରେସ ପାର୍ଟି ଆସିବ ଏବଂ କଂଗ୍ରେସ ପାର୍ଟି ସୁଶାସନ କରେ, କଂଗ୍ରେସ ପାର୍ଟିରେ ଦୁର୍ନୀତି କମ୍, ଦୁର୍ନୀତି ନାହିଁ ଏବଂ ଅନ୍ୟାନ୍ୟ ପାର୍ଟିମାନେ ମନମୁଖୀ ହିସାବରେ ଶାସନ କରନ୍ତି, ଯୋଉଟାକି ଆଜି ଓଡ଼ିଶାରେ ଚାଲିଛି। ଲୋକ ନବୀନ ବାବୁକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, କିନ୍ତୁ ଅଫିସରମାନେ ଶାସନ କରୁଛନ୍ତି। କେନ୍ଦ୍ର ଅବସ୍ଥା ବି ସେୟା, ମୋଦି ସରକାର ଯାହା ଚାହୁଁଛି ସେଇ ହିସାବରେ ଶାସନ କରୁଛି। ସେ ଠିକ କହିଛନ୍ତି, ସେ ସମୟ ନବୀନ ବାବୁ ସମସ୍ତଙ୍କୁ ଭେଟୁଥିଲେ ଏବଂ ସବୁଙ୍କ କଥା ଶୁଣୁଥିଲେ ଏବଂ ଏବେ ନବୀନ ବାବୁକୁ ଗୋଟେ ଜେଲ୍ ଭିତରେ ଯେମିତି କଏଦ କରିକି ରଖାଯାଏ, ଗୋଟେ ବାଉଣ୍ଡ୍ରି ଭିତରେ ସେଇଭଳି ରଖିଦିଆଯାଇଛି। କିଛି ଅଫିସର ମାନେ ତାଙ୍କ ଶାସନ କରୁଛନ୍ତି ଏବଂ ସେ ତାଙ୍କର ହିସାବରୁ ରାଜ୍ୟକୁ ଚଲାଉଛନ୍ତି।
ଦେଖନ୍ତୁ, ଗୋଟେ ସମୟରେ ବିଜୟ ବାବୁ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ନିଜର ଲୋକ ଥିଲେ। ତେଣୁକରି ସିଏ ଯାହା କହୁଛନ୍ତି ନିଶ୍ଚିତ ଭାବରେ ସେଥିରେ କୌଣସି ଅଯୌକ୍ତିକ କଥା ନଥିବ ବୋଲି ମୁଁ ଆଶା କରୁଛି। କାହିଁକିନା ବିଜୟ ବାବୁ ତାଙ୍କୁ ପାଖରୁ ଦେଖିଛନ୍ତି ଏବଂ ଅତି ପାଖରୁ ତାଙ୍କର ଅତ୍ୟନ୍ତ ଆପଣାର ଲୋକ ହେଇକି ସେ ଶାସନ କଳକୁ ଚଳାଉଥିଲେ। ତେଣୁକରି ମୋ କହିବା କଥା, ଜଣେ ପୂର୍ବତନ ମୁଖ୍ୟ ଶାସନ ସଚିବ ଯିଏକି ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ, ସିଏ ଯେତେବେଳେ ଏକଥା କହୁଛନ୍ତି ସେ କଥାର ସତ୍ୟତା ତ ଆମେ ସମସ୍ତେ ପରିଲକ୍ଷିତ କରୁଛୁ। ଆମେ ବାସ୍ତବ କଥା ହେଉଛି ଯେ ଆଜି ଓଡ଼ିଶା ପ୍ରଦେଶର ଶାସନ ମୁଖ୍ୟମନ୍ତ୍ରୀ ଚଲାଉନାହାନ୍ତି। କିଏ ଚଲାଉଛି, କେମିତି ଚଲାଉଛି, ଚାବି କାହା ପାଖରେ ଅଛି, ସେ କଥାର ଉତ୍ତର ଆଜି ବିଜୁ ଜନତା ଦଳ ପାଖରେ ବି ନାହିଁ କି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବି ନାହିଁ। ତେଣୁକରି ସରକାର ଆଜି ପ୍ରଚ୍ଛଦ ପଟରୁ ଚାଲିଛି, ମୁଖ୍ୟମନ୍ତ୍ରୀ ସଖୀ କଣ୍ଡେଇ ହେଇକି ଅଛନ୍ତି। ଏଭଳିଆ ଅକର୍ମା ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଓଡ଼ିଶାର ବିକାଶ ଅସମ୍ଭବ। ତେଣୁକରି ଏକ ପରିବର୍ତ୍ତନ ଅବଶ୍ୟମ୍ଭାବୀ, ଓଡ଼ିଶା ପ୍ରଦେଶର ଲୋକ ସେ ଦିଗରେ ଯିବା ଆରମ୍ଭ କରିଛନ୍ତି।
ସେ ତ ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ, ସିଏ କହିପାରିବେ। ତେଣୁ ଚେଞ୍ଜ କ'ଣ ହେଇଛନ୍ତି ନ ହେଇଛନ୍ତି, ଯାଉ ସିଏ ଯଦି ରାଜନୀତି ସମସ୍ତଙ୍କର ସ୍ୱାଧୀନତା ଅଛି ଅଂଶଗ୍ରହଣ କରିବା ପାଇଁ ନାଗରିକ ହିସାବରେ, ସେ ତାଙ୍କ ଚଏସ୍, ଦଳ ଚଏସ୍ କରିଛନ୍ତି, ସେ ଯାଇଛନ୍ତି। କେହି ଅସହାୟ ନୁହନ୍ତି।
କିମ୍ବା ଲୋକମାନଙ୍କ ପାଖକୁ ହିଁ ମନ୍ତ୍ରୀ ବିଧାୟକ ଯାଉଛନ୍ତି। ଆମେ ତ ବାର ବାର ଯାଉଛୁ, ଏବେ ତ ଲୋକମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି, ଆମେ ଗାଁକୁ ଯାଉଛୁ। ତେଣୁ କେହି ଅସହାୟ ନୁହଁ। ଲୋକଶକ୍ତିରେ ବିଜୁ ଜନତା ଦଳ ବଳିଆନ, ଲୋକଙ୍କ ବଡ଼ ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ।
ବିଜୟଙ୍କର କଂଗ୍ରେସର ଟପ୍ ନେତାଙ୍କ ସହ ରହିଛି ଭଲ ସମ୍ପର୍କ। ଗତକାଲି ସେ ରାହୁଲଙ୍କଠାରୁ ଆରମ୍ଭ କରି ଖଡ଼ଗେ ଯାଏଁ ସମସ୍ତଙ୍କୁ ପ୍ରଶଂସା କରିଥିବା ବେଳେ ଶରତ ପଟ୍ଟନାୟକଙ୍କ ସମ୍ପର୍କରେ କିଛି କହିନଥିଲେ। ତେବେ ରାଜ୍ୟ ନେତୃତ୍ୱରେ ତାଙ୍କ ସ୍ଥାନ କେଉଁଠି ରହୁଛି ତାହା ଦେଖିବାର କଥା। Bureau report, Odisha Reporter.